Hello friends, hi, Namaste, Jay Jagannath and welcome back to my channel. ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ସମସ୍ତେ ଦୀପାବଳି ବହୁତ ଧୁମଧାମରେ ମନାଉଥିବେ। ମୁଁ ବି ମନେଇଛି ଚେନ୍ନାଇରେ। ଆଉ ଦେଖାଉଛି ଆପଣମାନଙ୍କୁ ମୁଁ ଆଜି ଦୀପାବଳିରେ କ'ଣ କ'ଣ ବନେଇଲି ଆଉ କେମିତି ଡେକୋରେସନ୍ କଲି। ବହୁତ ନାହିଁ, ଗୋଟେ ଛୋଟିଆ ଡେକୋରେସନ୍ କରିଛି ବାହାରେ। ଚାଲନ୍ତୁ ଦେଖିବା ଦୀପାବଳିର ଡେକୋରେସନ୍।
ଆଉ ଏଠି ଡେକୋରେସନ୍ କରିସାରିଥିଲି। ଏବେ କ୍ୟାଣ୍ଡେଲ୍ ଲଗା ଚାଲିଛି ଆଉ କ୍ୟାଣ୍ଡେଲ୍ ବି ଲଗା ଅଲମୋଷ୍ଟ ସରିଗଲାଣି, ଆପଣମାନେ ତ ଦେଖିପାରୁଥିବେ। କ୍ଲାରା ଶୋଇଲା ପରେ ଏଇସବୁ ଡେକୋରେସନ୍ କରାହେଇଛି।
ଦେଖନ୍ତୁ, କ୍ଲାରା ଶୋଇଯାଇଛି। ସେ ପୁରା ଇଭିନିଂରୁ ରେଡ଼ି ହେଇକି କ୍ଲାରା ପୁରା ଶୋଇଯାଇଛି। ଆଉ ମୁଁ ଦୀପାବଳିର ଡେକୋରେସନ୍ ଆପଣଙ୍କୁ ଦେଖାଉଛି ବାହାରୁ, ଦେଖନ୍ତୁ। ଆସି ବାଣ ଫୁଟେଇବୁନୁ?
ଦୀପାବଳି ଡେକୋରେସନ୍ ସାଙ୍ଗେ ମୁଁ କିଛି ସୁଇଟ୍ସ ଆଉ ସ୍ନାକ୍ସ ବନେଇଛି ଦୀପାବଳି ପାଇଁ। ଆଉ ଏଇ ସବୁ ସୁଇଟ୍ସ ଆଉ ସ୍ନାକ୍ସର ରେସିପି ମୁଁ ମୋର କୁକିଂ ଚ୍ୟାନେଲରେ ଅପଲୋଡ଼ କରିଛି। ଆଉ ଦେଖନ୍ତୁ, ମୁଁ ବନେଇଛି କ୍ଷୀର ଗଜା ଆଉ ବେସନ ସୁଇଟ୍ସ, ଅଟା ପେଡ଼ା, ଦାନ୍ତିକିଲି, ତା ସାଙ୍ଗେ ମସଲା ଅଟା ପାମ୍ପଡ଼, ମସାଲା ବାଦାମ। ଏସବୁ ରେସିପି ଆପଣମାନେ ଯଦି ଦେଖିବାକୁ ଚାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମୋର କୁକିଂ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି, ଆପଣ ଯାଇ ସେଠି ଦେଖିପାରିବେ ଏସବୁ ରେସିପି ଗୁଡ଼ାକ। ଆଉ ଦୀପାବଳି ପୂର୍ବ ଦିନ ତ ଧନତେରସ ହୁଏ। ଧନତେରସ ଲାଗି ମୁଁ ଦୁଇ ଝିଅଙ୍କ ପାଇଁ ଦୁଇଟା ଇୟରିଂ ନେଇକି ଆସିଛି। ସିଏ ବି ମାଆଙ୍କ ପାଖରେ ଧନତେରସରେ ଭୋଗ ଟିକେ, ମାନେ ଗୁଡ଼ରେ କ୍ଷୀରି ଟିକେ ବନେଇକି ଭୋଗ ଲାଗିବା ସାଙ୍ଗେ ମାଆଙ୍କ ପାଖରେ ଇୟରିଂ ବି ପୂଜା କରିଦେଇଛି। ଆଉ ଦୀପାବଳିର ସବୁ ମାନେ ସଜାସଜି ଆଉ ଖାନା ବନେଇବା ସବୁ କାମ ସରିଯାଇଛି। ଏବେ ଜଷ୍ଟ ଖାଲି ବାଣ ଫୁଟା ଫୁଟି ଷ୍ଟାର୍ଟ ହେବ।
ତାରା ଉଠି ପଡ଼ିଲା, ହାଇ କରିଦେ। High high high.
Clara ଦେଖିବା, ଦେଖ ଦେଖ କ୍ଲାରା। ଦିଅ ଦିଅ, ଦିଟା ମୁଁ ଲଗେଇଦେବି। ଦିଅ, ମୁଁ ଦିଟା ଲଗେଇଦେବି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ତଳଟା ଲଗାଉ, ମୁଁ ତଳଟା ଲଗାଉ।
ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ।